ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଯେଉଁ ପାରାଦ୍ୱୀପରେ ଥିବା ରତ୍ନବଟ ପୀଠରେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ସେଇ ପୀଠରେ ଆସିଛନ୍ତି ସାରଳାଙ୍କ ମଣ୍ଡଳର ଆମର ବଂଶୀ ବାବା, ବଂଶୀଧର ବାବା, ତତ୍ତ୍ୱଗୁରୁ ହିସାବରେ ତାଙ୍କୁ ଲୋକମାନେ ଜାଣିଛନ୍ତି।
ବାବା।
ତାଙ୍କୁ ମୁଁ ଅନୁରୋଧ କରିବି ଆମ ଚ୍ୟାନେଲ୍ ତରଫରୁ, ସିଏ ଆପଣମାନ ଭବିଷ୍ୟତ ମାଳିକାରେ କଳି ଯୁଗ କେବେ ଶେଷ ହେବ, ଆଗକୁ କ'ଣ ଲୀଳା ଖେଳା ହେବାର ଅଛି, ସେ ବିଷୟରେ ଆପଣମାନଙ୍କୁ ସିଏ ବିବରଣୀ ଦେବେ। ବାବା, ମୁଁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆପଣ ଆମ ଦର୍ଶକମାନଙ୍କୁ ଏଇ ଯେଉଁ ରତ୍ନବଟ ବିଷୟରେ କିଛି ଉପସ୍ଥାପନା କରିବେ।
ମୁଁ ଆଜି, ମୋର ନାମ ବାବା ବଂଶୀଧର ଦାସ। ମୁଁ ଆଜି ପ୍ରଦୀପ କୁମାର ମଲ୍ଲିକ ବାବୁ ଏବଂ ମହାଶୟଙ୍କୁ ମୁଁ ଆଜି ସ୍ୱାଗତ କରୁଛି ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମ ଯେଉଁ ପାରାଦ୍ୱୀପ ରତ୍ନବଟକୁ ମହାଶୟ ଆସିଛନ୍ତି, ତେଣୁ ଏଇ କଳିଯୁଗ କିମ୍ବା ସତ୍ୟଯୁଗ କିପରି ହେବ, ଏ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି। ଆମର ଯେଉଁ ପାରାଦ୍ୱୀପ ଏବଂ ଜମ୍ବୁଦ୍ୱୀପ ଏବଂ ବଙ୍ଗୋପସାଗର ପଶ୍ଚିମ ଭାଗରେ ଯେଉଁ ରତ୍ନବଟ, ଆମର ଯେଉଁ ଯୋଗପୀଠ ବା ଏଠାରେ ସାଧୁ ସନ୍ଥ ଭକ୍ତମାନଙ୍କର ଆସିବା ଯିବା ଏବଂ ମହାନ ପବିତ୍ର ଧାମ। ତେଣୁକରି ମୁଁ ଆପଣଙ୍କୁ ସ୍ୱଳ୍ପ ମଧ୍ୟରେ ଶୁଣାଇବାକୁ ଇଚ୍ଛା ପ୍ରକାଶ କରୁଛି। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର ତତ୍ପଦଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରାସ ଜ୍ଞାନାଞ୍ଜନ ଶଳାକଂ ଚକ୍ଷୁରୁନ୍ମୀଳିତ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦಂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତିମं ଦ୍ୱନ୍ଦ୍ୱାତୀତଂ ସଦୃଶ ତତ୍ତ୍ୱମସାଦିଲକ୍ଷମं ଏକନିତ୍ୟମଣମତୁଳं ସଦ୍ବୁଦ୍ଧି ସାକ୍ଷୀଭୂतं ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁତ୍ୱं ନମାମି। ସତ୍ୟନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଶଙ୍ଖଚକ୍ର ଗଦାପଦ୍ମं ବର୍ଣ୍ଣମାଳଭୂତ ମହାଦେବ ମହାତ୍ମା ମହାଯୋଗୀ ମହେଶ୍ୱର ବାନଭୂଷସ୍ୟ ବାସୁକୀ କଣ୍ଠଭୂଷଣ। ଜଗନ୍ନାଥ ନମସ୍ତୁଭ୍ୟं ଯମଦଣ୍ଡ ନିବାରଣ ଜନ ଦୁଃଖ ବିନାଶାୟ ବୈକୁଣ୍ଠ ପୁରୁଷୋତ୍ତମ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟं ପଞ୍ଚଦେବ ନମସ୍ତୁତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆକାଶପତିତ ଦେବ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାରଂ କେଶବ ପ୍ରତିଗଚ୍ଛତି। ଆମର ବର୍ତ୍ତମାନକୁ ଏଇ ରତ୍ନବଟ ଆଧାର କରି ଆମ ଉପସ୍ଥିତ ଯେ ଆମର ଭଦ୍ରବ୍ୟକ୍ତି ମହାଶୟମାନେ ଅଛନ୍ତି, ଆଉ ମୋର ମଧ୍ୟ ମା' ମାନେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ଏବଂ ଠିକ୍ ମନ ଏକ ମନରେ ଆପଣ ସ୍ଥିର ହୋଇ ଯେଉଁ ଉପସ୍ଥିତ ମା ମାନେ ବାବୁମାନେ ବସିଛନ୍ତି, ଶୁଣନ୍ତୁ କଳିଯୁଗର କାହାଣୀ, ସତ୍ୟଯୁଗର କାହାଣୀ, ଅନନ୍ତ ଯୁଗର କାହାଣୀ। ଏ କଳିଯୁଗ ଯାଇ କାହିଁ ଘୋର କଳି ଉପୁଜୁଛି। ତେଣୁ ଯେଉଁ ରତ୍ନବଟ ବିଷୟରେ ଯାହାକୁ ମହାପୁରୁଷ ଆମର ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ତି, ତା ମୁଁ ନିଜେ ବ୍ୟାଖ୍ୟା କରୁଛି, ଆପଣମାନେ ଧୀର ସ୍ଥିର ହୋଇ ଶୁଣନ୍ତୁ। ଘୋର କଳିକା ଥୟ ନ ରହିବ, ପ୍ରାଣୀ ହେବେ କୁଆ ବୁଆ। ପୂର୍ବ ସମୁଦ୍ରରୁ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀ କହିଆ ରାମଚନ୍ଦ୍ର, କମ୍ପିବ ପ୍ରାଣୀ କହିଆ। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ ରାଜସେବାୟତ ତାପରେ ବିନାଶ ପଡ଼ିବ ଘୋର ମଡ଼କ ରାମଚନ୍ଦ୍ର, ପଡ଼ିବ ଘୋର ମଡ଼କ। ତେବେ କଳିଯୁଗ ଯାହାକୁ ଆମେ ଚିନ୍ତା କରୁଥାଏଁ, ଶହ ଶହ ହଜାର ହଜାର ବର୍ଷ ମୁଁ ଓଡ଼ିଶା ସାରା ଆମର ଗହଣ ଦଳ ଆନୁକୂଲ୍ୟରେ ଯେଉଁଠିକି ଯାଉଛି, ଯିଏ ନ ଜାଣିବା ଲୋକ ସେ ପ୍ରକାଶ କରନ୍ତି 4,32,000 ଏମିତି ହାଲା କରୁଛନ୍ତି। କିନ୍ତୁ ମହାପୁରୁଷ ଲେଖିଛନ୍ତି, ଜାଣିବା ଲୋକର ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ, ଭାବରେ ଭଣିଲେ ଶ୍ରୀ ଅଚ୍ୟୁତା ଦୟା କଲେ ଆଦିକନ୍ଦ। ଯିଏ ଜାଣିବା ଲୋକର ସେ ଜାଣୁଛି କଳିଯୁଗ ଯେଉଁ 2000 ଶତାବ୍ଦ ଟାଇମ୍ରେ କଳିଯୁଗ ସରିଯାଇଛି, ଅନନ୍ତ ଯୁଗ ଆସିକି ପ୍ରବେଶ ହେଲାଣି। ତେବେ ସିଏ ଲେଖୁଛନ୍ତି ଘୋର କଳିକାଳ ଆସିକିରି ପହଞ୍ଚିଗଲା ବିଂଶ ମସିହା। ଯେଉଁ 2000 ଶତାବ୍ଦ ଗଲା, ଏଇ ଯେଉଁ ବିଂଶ ମସିହା ଗଲା, ସେ ବିଂଶ ମସିହାରେ ଘୋର କଳି ଉପୁଜି ଗଲାଣି। ଯଦି ଘୋର କଳି ଗଲାଣି, ଘୋର କଳିର ତାର ତାରତମ୍ୟ ହେଉଛି, ଘୋର କଳି ଯଦି ହୁଏ କଳି ଛାଡ଼ି ଯାଉଛି। ଦୀପଟା ଆମେ ଲଗେଇ ଦେଉଛେ, ଶେଷ ମୁହୂର୍ତ୍ତରେ କ'ଣ ହେଉଛି ନା ତିନିଥର ଧପ ଧପ ହେଇ ତିନି ଗଲାବେଳେ ସେ ହେବ, ତାର ପ୍ରକୋପ ଦେଖେଇବ। ଆଉ ଯେ ମୁଁ କଳିଯୁଗର ରାଜା ହେଇଥିଲି, ମୁଁ ଆଜି ଯିବି, କିଛି ଅନିଷ୍ଟ କରିଦେଇ ଯିବି, କିନ୍ତୁ ପ୍ରଭୁ ତ ଦୋଷ ନିଅନ୍ତି ନାହିଁ। କିନ୍ତୁ ଘୋର କଳି ଉପୁଜୁଛି। ଆଜି ଯେଉଁ ଗୋଟାକ କରୋନା ରୋଗ ପ୍ରବେଶ ହେଲା, ଆପଣ ଜାଣୁଥିବେ 2 ବର୍ଷ ହେଲା କରୋନା ରୋଗ ମାତି ଉଠିଲା ଚାରିଆଡ଼େ, ତା ଦେହରେ ବିନାଶ ହେଇଗଲେ କେତେ ଲୋକ। ତାପରେ ମଧ୍ୟ ସେଇ ଝଡ଼ଝଞ୍ଜା ଲାଗିଛି। ଆଜି ହଜାର ହଜାର ବର୍ଷ ଓଡ଼ିଶାର କ'ଣ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଦେଖାଦେଇଛି। କେଉଁଠି ଯୁଦ୍ଧ ଚାଲିଛି, କେଉଁଠି ଆମର ଭୂମିକମ୍ପ ହେଉଛି, ସବୁଆଡ଼େ ପ୍ରକୋପ ହେଉଛି କଳି। ତେଣୁ ଏଇ ଯେଉଁ ଆସିଛି କଳି, ଘୋର କଳି, ତେବେ 2 ବର୍ଷ ହେଲା ଅନନ୍ତ ଯୁଗ ୟା ଭିତରେ ହେଇଗଲାଣି। 2 ବର୍ଷ 2 ମାସ ହେଲା, ଜାଣିପାରୁନାହାନ୍ତି କେହି। ସେ କହୁଛନ୍ତି ପ୍ରଭୁ ତାକୁ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଯେତେବେଳେ ଘୋର କଳି ହେବ ଆଉ ସିଏ ରହିବ 20 ମସିହା ଠାରୁ ଯେ 21, 22, 23, 24, 25, 26 ମସିହାରେ କଳି ଯିବ ଦୂର ହିଁ। ଆସିବ କିଏ ନା ପ୍ରଭୁ ଆସିବେ। ସେ ପ୍ରଭୁ କିଏ, ତାଙ୍କ ନାଁ କ'ଣ? ନା ବଳଦେବ। ବଳଦେବ ହେବେ ରାଜା, କାହ୍ନୁ ପରିଚାର ବସିବ ସୁଧର୍ମା ସଭା ଯାଜପୁର ଠାର। କିନ୍ତୁ ଯାଜପୁର ଭିତରେ ଭିତରେ ସଜାଗ ହୋଇ 33 କୋଟି ଦେବତା ଆସି ଇଏ ମର୍ତ୍ତ୍ୟ ଉପରେ ସୁଧର୍ମା ସଭା 7 ଥର ହେଇଗଲାଣି, କେହି ତାର ଅନ୍ତ ଜାଣିପାରୁନାହାନ୍ତି। ଇଏ ଭିତରେ ଭିତରେ ଯେତେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ଭକ୍ତ ମିଶି କରୁଛନ୍ତି ସ୍ତବ। ଯେଉଁଠାରେ ବଣା ହେଲେ ବ୍ରହ୍ମା ମହାଦେବ, ବ୍ରହ୍ମା ମହାଦେବ ବି ନିରାକରଣ ବିଷୟରେ କୌଣସି କିଛି ତର୍ଜମା କରିପାରିବେନି। ତାଙ୍କର ଏତେ ବଡ଼ ଶକ୍ତି, 33 କୋଟି ଦେବତା ମଧ୍ୟ ବନ୍ଧନ ମାନେ କିଛି କହିପାରିବେନି। 56 କୋଟି ଜୀବନ ତ ସିଏ ତ କିଛି ନୁହେଁ, ଗଛର ପତ୍ର। ମୂଳ ଯିଏ ଆସାମୀ ସେ ନିରାକାର ବ୍ରହ୍ମ। କିନ୍ତୁ ସିଏ କହୁଛନ୍ତି ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ। ଯିଏ ଧନିକ ଲୋକ ହୋଇଛନ୍ତି ସେ ବି ଦଣ୍ଡ ପାଇକିରି ସବୁ ଧ୍ୱଂସ ବି ଲେଖା ଅଛି। ଆଉ ମହାପୁରୁଷ ଲେଖିଛନ୍ତି, ଆମେ ଲେଖିନୁ, ଯାହା ଲେଖିଛନ୍ତି ଆମେ ତର୍ଜମା କରୁଛୁ। ଆଗେ କୃଷିକାରୀ ବିନାଶ, ତଦନ୍ତେ ଧନିକ ଲୋକ। ରାଜସେବାୟତ ଯେଉଁମାନେ କର୍ମଚାରୀ ହେଇଥିବେ, ଆମ ଦିଲ୍ଲୀ ସିଂହାସନ ଆମେ ଯାହାକୁ କହୁଛନ୍ତି, ଆମେ ତ ସେୟାକୁ ଆଧାର କରୁଛେ। ରାଜା ରାଜସେବାୟତ ଯେତେ ସେ ବି ବିନାଶ ହେବେ। ଯଦି ବିନାଶ ହେବେ, ତା ତଳେ ଲେଖା ଅଛି ଧାଏକ ଫିଟିବ ଚିତ୍ରପଳା ଯାଏ ଦାମୋଦର ପୁରସ୍ଥିତ ଭୀଷ୍ମ କୁଣ୍ଡି ଠାରୁ ଗଣ୍ଡୁକି ପର୍ଯ୍ୟନ୍ତ ନଦୀ ବହି ବଜେ ରୋଷ ରାମଚନ୍ଦ୍ର ମଧୁ। ମାନେ ସେ କହୁଛନ୍ତି ଯେତେବେଳେ ଚିତ୍ରତୋଳା ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି, ମାନେ ଯେତେବେଳେ ନଦୀ ଯାକ ସବୁ ଯାକ ଉପର ସ୍ତରରେ ଆଜି 200 ଫୁଟ ଉପରକୁ ଉଚ୍ଚ ସ୍ଥାନକୁ ଯାଏ, ଇଏ କ'ଣ କିଛି ରହିବ? ରହିବନି। କିନ୍ତୁ ରହିବ ନାଇଁ, ନ ରହିବେ ବୋଲି ପ୍ରମାଣ ନାହିଁ, ରହିବ। ତା ସୃଷ୍ଟିରେ ଯେତିକ ସାଧୁସନ୍ଥ ଭକ୍ତ ଜନ୍ମ ହେଇଛନ୍ତି, ସେ ଓଡ଼ିଶା କ'ଣ, ଭାରତ କ'ଣ, ସେ ଆମେରିକା, ରୁଷ, ଜାପାନ, ଚାଇନା କ'ଣ ରହିବେ। ସବୁ ଦେଶରେ କ'ଣ ନାହାନ୍ତି ଭକ୍ତ? ଖାଲି କ'ଣ ଆମ ଓଡ଼ିଶାରେ ଅଛନ୍ତି? ତାଇ ନୁହେଁ, ସବୁଠାରେ ରହିବେ। କିନ୍ତୁ ଇଏ କର୍ମ ଧରା ପଡ଼ିବେ। ଆପେ ଅର୍ଜିଲା କର୍ମମାନ ବେଳୁ ହୋଇବ ସାବଧାନ। ସାବଧାନ ଯଦି ନ ହେବ, ଯିଏ ଖାଇବ ଗଞ୍ଜେଇ, ଯିଏ ଖାଇବ ମଦ, କିଏ ଖାଇବ ଲୁଙ୍ଗି ପିନ୍ଧିବ, କିଏ ପ୍ୟାଣ୍ଟ ପିନ୍ଧିବ, ଆପଣ କିଛି ଭାବିବନି, ମୁଁ ଯାହାଟା କହୁଛି ସେଇଟା ଲେଖା ଅଛି। ଜାଣି ଶୁଣି ପ୍ୟାଣ୍ଟ ପିନ୍ଧିବ, ଲୁଙ୍ଗି ପିନ୍ଧିବ, କୁକୁଡ଼ା ଖାଇବ, ପିତାମାତାଙ୍କୁ ମାନିବନି, ବଡ଼ ଗୁରୁଜନ ମାନିବନି, ବ୍ରାହ୍ମଣ ମାନିବନି, ବୈଷ୍ଣବ ମାନିବନି, ଏଗୁଡ଼ାକ ବିନାଶ କାଳ ବିପରୀତ ବୁଦ୍ଧି। ସେ ଲେଖା ଅଛି ବାପା, ମୁଁ ଯାହାଟା କହୁଛି ଏହା ଲେଖା ଅଛି। କିନ୍ତୁ ସେ ଧାରକ ଭିତରେ ଚିତ୍ର ତୋଳା ଯାଏ ଦାମୋଦର ସ୍ଥିତ ଭୀଷ୍ମ କୁଣ୍ଡି ଠାରୁ ଗୋଟେ ଅଛି ସାଲେପୁର, ସେଇଠୁ ଆସିବ ଧାରକ ଫିଟିବ। କିନ୍ତୁ ତା ତଳେ ମଧ୍ୟ ଲେଖା ଅଛି ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି ଦେବୀ ନଦୀ କୂଳ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି ରାମଚନ୍ଦ୍ର ଭାଙ୍ଗିବ ତ୍ରିକୋଣ ଭୂମି। ତ୍ରିକୋଣ ଭୂମି ବି ଜାଣିପାରିବେନି ସମସ୍ତେ। ତ୍ରିକୋଣ ଭୂମି ହେଉଛି ଆମର ଯେଉଁ ନଦୀଟା ଆପଣ ଦେଖୁଛନ୍ତି, ପାରାଦ୍ୱୀପ ଠାରୁ କଟକ ପର୍ଯ୍ୟନ୍ତ ଲାଗିଛି, କାଠଯୋଡ଼ି କୂଳେ ଯାଇକରି ଆମର ଯେଉଁ ଦେବୀ ନଦୀ କୂଳ, ସେ ଦୁଇଟା ଯୋଡ଼ି ହେଇଛି କଟକ ପାଖରେ ମିଶି ଯାଇଛି, ସେ ହେଉଛି ତ୍ରିକୋଣ ଭୂମି। ତ୍ରିକୋଣ ଭୂମି ବି ଭାଙ୍ଗିବ। ଯଦି ତ୍ରିକୋଣ ଭୂମି ଭାଙ୍ଗେଇ ଏଣେ ପାରାଦୀପ ଠାରୁ ଯଦି ଲବଣ ଉଠେଇ କେହି ରହିବା ସମ୍ଭବ ନୁହେଁ।
ନା ବାବା, ଇଏ ତ ଲେଖା ହେଇଛି ହୀରା ପାରା ଏକା ହୋଇବ।
ଫେରେ ଯେଉଁ ଆପଣଙ୍କର ତା ନାଁ ପାରାଦୀପ, ଏଠାରେ ହୀରା ଯେ ଅଛି, ସମ୍ବଲପୁର ଯେଉଁ ଅଛି ହୀରାକୁଦ, ହୀରାକୁଦ ବିନିଯୋଗ ହେବ, ମିଶ୍ରଣ ହେବ ବୋଲି ସେଇଟା ଲେଖା ଅଛି।
ହୀରାକୁଦ ବନ୍ଧ।
ତା ତଳେ ଲେଖା ଅଛି ରତ୍ନବଟ କଥା ମୁଁ କହୁଛି ଆପଣଙ୍କୁ। ଗଣ୍ଡ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ, ଯାଉଁଳି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀରର ହେଉଛି କାଳ, ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ ରାମଚନ୍ଦ୍ର। କାହିଁ ଡାଟା ମାରୁଛି ରାମଚନ୍ଦ୍ର ରାମଚନ୍ଦ୍ର? ନା, ରାମଚନ୍ଦ୍ର ତୃତୀୟ ଯୁଗରେ ରାମଚନ୍ଦ୍ର ସେ ନୁହନ୍ତି। ଏଇ କୁଜଙ୍ଗ ଆପଣ ଯେଉଁ ସ୍ଥାନରେ ବସିଛନ୍ତି, ଏଇ ହେଉଛି କୁଜଙ୍ଗ ସ୍ଥାନ। କୁଜଙ୍ଗ ରାଜାଙ୍କ ପୁଅ ହେଉଛି ରାମଚନ୍ଦ୍ର। କାଳକ୍ରମେ ସିଏ ଯାଇକରି ଦେହାନ୍ତ ହେବା ପରେ ହାଡ଼ିଘର ଜନ୍ମ ନେଇଛି। ହାଡ଼ିଘର 3 ବର୍ଷ ସନ୍ତାନଟି ହେଇଥିଲା, ତାକୁ ପିତାମାତା ରକ୍ଷଣାବେକ୍ଷଣ କରିପାରିଲେନି। ଯେଉଁ ଆପଣଙ୍କର ଯେଉଁ ନଳିତଗିରି ନାଇଁ, ଆଉ ଗୋଟିଏ ଅଛି ଯେଉଁ ନଳିତଗିରି, ଆଉ ଗୋଟାଏ ଗିରି କହୁନାହାନ୍ତି?
ଲଳିତଗିରି।
ନାଇଁ ନାଇଁ, ଓଳାଶୁଣୀରେ ଯିଏ ଥିଲେ ଅର୍କିତ ଦାସ, ସେ ଅର୍କିତ ଦାସଙ୍କ ପାଖରେ ଇଏ ଯାଇକରି ପିତାମାତା ତାକୁ ଦାନ କରିଦେଇ ଆସିଲେ।
ଅର୍କିତ ଦାସ ମହାପ୍ରଭୁ।
9 ବର୍ଷ ହେଇଛି, 9 ବର୍ଷରେ ତାଙ୍କୁ ଟେକିଦେଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ। ସିଏ କାଳକ୍ରମେ ବଢ଼ି ବଢ଼ି ବହୁତ ସେବା ଧର୍ମ କରିଛନ୍ତି। ସେ ସବୁଠୁ ପଟେଶ୍ୱର ରହିଛନ୍ତି ଯେ ଲକ୍ଷେ 85 ଗ୍ରନ୍ଥ ତାଙ୍କୁ ସବୁ ଶୁଣେଇ ଦେଇଛନ୍ତି, ଏହା ଏହା ଘଟିବ। ତେଣୁକରି ଯେଉଁ ପୂର୍ବ ଦିଗରେ ଯେଉଁ ଯେ ପଶ୍ଚିମ ଦିଗରେ ଯେଉଁ କୁମ୍ଭୀର ରହିଛି କାଳ, ତାଙ୍କ ନାଁ ହେଉଛି ବଉଳା କୁମ୍ଭୀର ନାଁ ହେଉଛି ବିଜୟ।
ବଉଳା କୁମ୍ଭୀର।
ସତ୍ୟ ଯୁଗର କାହାଣୀ ସେ ବିଜୟ। ୟାଙ୍କ ନାଁ ଯେଉଁ ପୂର୍ବ ଦିଗେ ମାଛ ଚିତଳ ଅଛି, ସେଦିନ ଦର୍ଶନ ଯୋଗ। କାହାକୁ ଦର୍ଶନ ଯୋଗ ଦେବେ ନା, ଆମର ଅଛନ୍ତି ଏକାମ୍ର କାନନ ଝଙ୍କଡ଼ ବାସିନୀ ସିଂହବାହିନୀ ପାଖକୁ ଆସିବେ, ସୁଡ଼ଙ୍ଗ ଫିଟି ଆସିବ ସାତକୋଶିଆ ଗଣ୍ଡରୁ, ଇଏ ଆସିକିରି ମୁକ୍ତି ହେବେ। ସେଟା ସିଏ ଚୂଳ ଭାଙ୍ଗି ହେଇଯିବ, ଯେ ଚୂଳ ମଧ୍ୟ ଭାଙ୍ଗିଯିବ, ସିଏ ସେଠୁ ସୁଡ଼ଙ୍ଗ ଫିଟିବ ଛତିଆ ବଟକୁ।
ମା ଶାରଳାଙ୍କର ଚୂଳଟା ଭାଙ୍ଗିବ। ହଁ,
ସେଠୁ ସେଇଠି ଗୋଟିଏ ୟାଙ୍କ କଥା ଲେଖା ଅଛି। କହିଲେ ରତ୍ନବଟ ମୂଳେ ଧାରେ ଫିଟିବ, ରତ୍ନାବତୀ ନାମ ହେବ, ଛତିଆ ବଟରେ ଉଭୟ ମିଳିବେ, ନିଶ୍ଚୟ ଅଟଇ ଧ୍ରୁବ ରାମଚନ୍ଦ୍ର, ନିଶ୍ଚୟ ଅଟଇ ଧ୍ରୁବ। ଧ୍ରୁବ ମାନେ ସତ୍ୟ କଥା। ଇଏ ଯେତେବେଳେ ଶାରଳା ମାଆଙ୍କୁ ଦର୍ଶନ କରିଯିବେ, ସେଠାରେ ସୁଡ଼ଙ୍ଗ ଫିଟିଯିବ ଛତିଆ ବଟରେ। ସେଠୁ ତା ତଳକୁ ଲେଖା ଅଛି, ଏରେଣ୍ଡି ମାଛ ସେ ଚିତଳ କଣ୍ଟାରେ, ପଞ୍ଚମୁଖୀ ଦେଉଳରେ, କୁମ୍ଭୀର ହାଡ଼ରେ ଶୁଳି କାଠ ହେବ, ମଣିନାଗ ଗୁମ୍ଫାଠାରେ। ସେ କହିଲେ ଚିତଳ କଣ୍ଟାରେ ମୁକ୍ତି ଲାଭ କରିବେ। ଚିତଳ ହେଉଛି ସତ୍ୟଯୁଗର ଜୟ। ଏରେଣ୍ଡି ମାଛ ଚିତଳ କଣ୍ଟା ପଞ୍ଚମୁଖୀ ଦେଉଳରେ ଏରେଣ୍ଡି ବନ୍ଧ ହେବ।
ଆପଣ ଯୋଉ କହୁଛନ୍ତି ଜୟ ବିଜୟ କଥା ନୁହେଁ ତ?
ସେଇ ଜୟ ବିଜୟ।
ଜୟ ବିଜୟ କଥା ତ।
ହଁ, ମୁଁ କହୁଛି ସତ୍ୟଯୁଗର କଥା। ସେ ସତ୍ୟଯୁଗ ମୁକ୍ତି ଲାଭ କରିବେ। ତୃତୀୟ ଯୁଗରେ ସେ ରାବଣ କୁମ୍ଭକର୍ଣ୍ଣ ହେଇଥିଲେ, ଦ୍ୱାପର ଯୁଗରେ ସେ କଂସକେଶୀ ହେଇଥିଲେ। ସେ ଆସିକିରି ମୁକ୍ତି ଲାଭ ପାଇଁ ଏ ଦୁଇଟା ଆଗ ଜନ୍ମ ହେଇଛନ୍ତି।
ବର୍ତ୍ତମାନ କଳି ଯୁଗରେ ଚିତଳ ମାଛ ବଉଳା କୁମ୍ଭୀର।
ବାସ୍, ସେଇ ଯେତେବେଳେ ହେଲେ ସିଏ ସେଇଠୁ କୁମ୍ଭୀର ହାଡ଼ରେ ଶୁଳି କାଠ ହେବ ମଣିନାଗ ଗୁମ୍ଫାଠାରେ। ସେଇଠି ଗୋଟେ ମଣିନାଗ ଗୁମ୍ଫା ଅଛି, ଜଳୁକା ପାହାଡ଼।
ଯୋଉ ଜୋଳକା, ଜୋଳକା ଯୋଉ ଆମର
ଧନ୍ୟବାଦ ଆପଣଙ୍କୁ ଦେଉଛି। ଜଳୁକା ପାହାଡ଼ ପାଖରେ ସିଏ ହେବ ବୈକୁଣ୍ଠନାଥ ବ୍ରହ୍ମଚାରୀ ତାକୁ କହନ୍ତି।
ଯୋଉ ଆନନ୍ଦ ବୈକୁଣ୍ଠନାଥ ଦାସ ବ୍ରହ୍ମଚାରୀ,
ସେଇ ଯେ ନଳୀ ଗୁମ୍ଫା,
ନଳି ଗୁମ୍ଫା, ମଣିନା ଗୁମ୍ଫା।
ମଣିନାଗ ଗୁମ୍ଫା, ସେଇଠି ସିଦ୍ଧାନ୍ତ ନାଗାନ୍ତ ଯେତେ ଅଛନ୍ତି, ଯେତିକ ସବୁ କୁକର୍ମ କରୁଛନ୍ତି, ଚିତା ସହିତ ନାଉଛନ୍ତି, ଦାଢ଼ି ନାଉଛନ୍ତି, ଦାଢ଼ି ବଢ଼େଇଛନ୍ତି, ଅଜ୍ଞାନ ମୂର୍ଖ କଥା ସବୁ ଘଟଉଛନ୍ତି ଆସିକିରି, ତନ୍ତ୍ର ମନ୍ତ୍ର ଏସବୁ ବିଦ୍ୟା କରୁଛନ୍ତି, ସେଗୁଡ଼ା ସବୁ ଧରା ପଡ଼ିବେ, ଟଣା ହେଇଯିବେ। ଶୁଳି କାଠ ତାଙ୍କ ପାଇଁ ହେଉଛି ଲକ୍ଷ ଲକ୍ଷ ପାଇଁ। କିନ୍ତୁ ଯିଏ ଋଷି ମହର୍ଷି ଆସି ଜନ୍ମ ହେଇଛନ୍ତି ଆପଣଙ୍କ ଭଦ୍ରକରେ, ଆପଣଙ୍କ ବିରଜା କ୍ଷେତ୍ରରେ, ଆଜି ସାରା ଓଡ଼ିଶାରେ, ଆଜି ସାରା ପୃଥିବୀରେ, କିନ୍ତୁ ତାଙ୍କୁ କ୍ଷମା ଦେବେ। ମାନେ ସିଏ ସିଦ୍ଧାନ୍ତ ନାଗାନ୍ତ ସିଦ୍ଧାନ୍ତ ଯେ ସେ ଆଉ ଯିଏ ନାଗାନ୍ତ ପଦ ଜାଣିଥିବ, ତନ୍ତ୍ର ମନ୍ତ୍ର ସବୁ ଶୁଳି କାଠ ତିଆରି ହେବ। ଯଦି ତିଆରି ହେବ, ତା ତଳେ ଲେଖା ଅଛି, ଋଷି ଆସେ କାଳେ ଦାରୁକ ସେ ନେବ, ପଡ଼ିବ ଶିବ ଦେଉଳେ, ଦାରୁ ନ ପାଇବ ପଥ ହୁଡ଼ିଯିବ, ମାରିବ ମାର୍କଣ୍ଡ। ସେ ଆସିବେ, ସେ ବଣା ହେଇଯିବ, ଅନ୍ଧ ପରି ହେଇଯିବେ, ବା ବୁଦ୍ଧି ଜ୍ଞାନ କିଛି ରହିବନି। ତାଙ୍କୁ ଉଠେଇବ କ'ଣ, ସେ ଯାଇ ମାର୍କଣ୍ଡ ପୋଖରୀ ଯାଇ ପଡ଼ିଯିବେ। ଫେର ତାକୁ ଆଣିବ, ଯଦି ଆଣିବ ସିଏ ତାର ଜାଣିପାରିବ, ମୁଁ ଆସିକିରି ନେଉଛି ଯେତେବେଳେ ଦେଖାଯାଉନି କାହାରିକି, ମୁଁ ଆକୁ ନେବି କାହିଁକି? ସେ ଜାଣିପାରିବ। ଫେର ଉଠେଇକିରି ଆଣିବ। ବଇ ଷ୍ଟେସନ ଆଉ 2 କିଲୋମିଟର ରହିବ। ସେ ବଇ ଷ୍ଟେସନରେ ଯେତେବେଳେ ନେଇକିରି ଟ୍ରେନରେ ଯିବ, ସେତେବେଳେ 21 ବ୍ରହ୍ମାଣ୍ଡ ଯେତିକି 21 ପୁର, ତାଠୁ ଓଜନ ଧରିବେ ଜଗନ୍ନାଥ। ଜଗନ୍ନାଥ ଆଉ ନେଇପାରିବ ନାହିଁ। ଯେତେବେଳେ ନେଇ ନପାରିବ, ସେଇଠି ସେ ଛାଡ଼ିକି ଲଜ୍ଜାରୁ କହିବ, ଓଡ଼ିଶାକୁ ଆସିଲେ ମୋ ନାଁ ଋଷିଆ, ମୁଁ ଏତେ ବଡ଼ ଶକ୍ତିଶାଳୀ ହେଇ ମୁଁ ଆଜି ଦାରୁ ନେଇପାରିଲିନି, ଧିକ ମୋ ରାଜପଣ, ଲଜ୍ଜାରେ ପଳେଇ ଯିବ। ଯଦି ଲଜ୍ଜାରୁ ପଳେଇଯିବ, ଆମର ଗୋଟେ କଟକ ଅଛି ଛତିଆପଟ ପାଖରେ, ଅମରାବତୀ କଟକ ଆପଣ ଜାଣିଥିବେ। ଅମରାବତୀ କଟକରେ ଗୋଟେ ଋଷିଆ ଜନ୍ମ ହେଇଛି। ସେ ଋଷିଆ ନାମ ଯାହା ହେଇଥା ନା କାହିଁ, ତାକୁ କହୁଥିବେ ସାମା ଦାମା ଏମିତି ଡାକୁଥିବେ, ତା ନାଁ କିନ୍ତୁ ଋଷିଆ। ସେ ପୂର୍ବ ଜନ୍ମରେ ବିଶ୍ୱାବସୁ ଶବ ରାଜା ଥିଲା। ବିଶ୍ୱାବସୁ ଶବ ରାଜା ଯେ ଜଗନ୍ନାଥଙ୍କର ପରମ ଭକ୍ତ, ତେଣୁକରି ସେ ଋଷିଆ ଆସିକି ଜନ୍ମ ହେଇଛି। ସେ ଋଷିଆ ପଳେଇଲା, ଇଏ ଋଷିଆ ସ୍ପର୍ଶ କଲେ ହାଲୁକା ହେଇଯିବେ ପ୍ରଭୁ। ତାକୁ ଦାରୁକୁ ନେଇ 7 ଦିନ କେବଳ ରଖିବ, ଅଧିକା ରଖିପାରିବନି। ଛତିଆପଟରେ ତାଙ୍କୁ ପୂଜା କରିବ।
ସେ ତ ବାବା କହୁଛନ୍ତି ଇଞ୍ଜିନ ଯୋଉ ପଡ଼ିବ, ଇଞ୍ଜିନ
ହଁ, ସେଇଠି ତାପରେ ମୁଁ କହୁଛି ବା, ସରିନି ବା। କେନ୍ଦୁଡ଼ି ହାଟରେ ସିଆଲଦା ଠାରେ ଇଞ୍ଜିନି ହୋଇଛି ଥୁଆ, ତା ଅନ୍ତେ ବ୍ରିଟିଶ ଉଜାଣି ଆସିବ, ପଣ୍ଡା ହେବେ କୁଆ ବୁଆ। ଯେଉଁ 7 ମୁଠା ଝଞ୍ଜର ଦିଆହେଇଛି ଯେ କୋଲକାତାରେ, ସେ ସିଆଲଦାଠାରେ ଯେଉଁ ଅଛି, ସେ ଏପରି ଯେ 7 ମୁଠା ଝଞ୍ଜିର ଦେଇ, ବଡ଼ ବଡ଼ ଝଞ୍ଜିର ତାକୁ ସରକାର ରଖିଛି, ତାକୁ କଣ୍ଟ୍ରୋଲ କରିପାରିଲାନି। ଝଞ୍ଜିର ଦିଆହେଇଛି, ତେଲ ନାହିଁ, ପାଣି ନାହିଁ, କୋଇଲା ନାହିଁ, କିଛି ନାହିଁ। ସେ 7 ଦିନ 3 ଦିନ ହୋ କାର ବିରାଟ ରଦି କରୁଛି। ଏଇଟା ସତ। କିନ୍ତୁ ଏଇଟା ସିଆଲଦାଠାରେ ସେଇ ଇଞ୍ଜିନ୍ ସିନା ଆଣିବ ରୁଷିଆ, ରୁଷିଆ ପରାସ୍ତ ହେଇଯିବ। ଯେତେବେଳେ ପରାସ୍ତ ହେଇଯିବ, ଏଇ ଯେଉଁ ସିଦ୍ଧାନ୍ତ ନାଗାନ୍ତ ବେଦାନ୍ତ ଯେତେ ଯିଏ ଅଛନ୍ତି, ରତ୍ନବଟର ଇଙ୍ଗିତରେ ସବୁ ସୃଷ୍ଟି ହେଇଛି। ସିଏ ରତ୍ନବଟ କହୁଛନ୍ତି, ଯେଉଁ ରତ୍ନବଟ ଇଏ ପୃଥିବୀ ଗୋଟାକ ନାଥ 16 ଯେ ମଣ୍ଡଳ। 16 ମଣ୍ଡଳ କ'ଣ ନା, ସେ ଓଡ଼ିଶାରେ ଆମର 16 ମଣ୍ଡଳ ରହିଯାଇଛି। ଇଏ ପୃଥିବୀ ଗୋଟାକ, ଆପଣ କହିବେ ଇଏ ପୃଥିବୀ ଗୋଟାକ ନାଥ 16 ଯେ ମଣ୍ଡଳ କ'ଣ? 16ଟା ମଣ୍ଡଳ ନା, 16 ମଣ୍ଡଳ ଯେତେବେଳେ ଆମର ଏଇ ପାରାଦ୍ୱୀପ ସ୍ଥାନରେ ଆପଣ ଏଇ ପୂର୍ବ ଭାଗେ ଯେଉଁ ରହିଛି ବଙ୍ଗୋପସାଗର, ଏଠି ଅଛି ଜମ୍ବୁଦ୍ୱୀପ। ଜମ୍ବୁଦ୍ୱୀପ ହେଉଛି ଭାରତବର୍ଷରେ ଜମ୍ବୁଦ୍ୱୀପ। ସେ ଜମ୍ବୁଦ୍ୱୀପ ଏପରି ପ୍ରକଟ ହେବ, ସେ ଜମ୍ବୁଦ୍ୱୀପ ଯାଇକରି ରହିବ କେଉଁଠି ନା ଜଗନ୍ନାଥଙ୍କର ମିଶ୍ରଣ ହେବ। ସେ ଜମ୍ବୁଦ୍ୱୀପର ଏପରି ପ୍ରକଟ ହେବ ଯେ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଜଗନ୍ନାଥ କଳ୍କୀରାମ ଅବତାର ହେବେ, କିନ୍ତୁ ଝସେଇ ଆସିବେ କିଏ ନା ଉତ୍ତରରୁ ଆସିବେ, ମହା ସଂଗ୍ରାମ କରିବେ। କିଏ ସଂଗ୍ରାମ କରିବେ? ଯବନମାନେ ଆସିକିରି ପ୍ରବଳ ଇଚ୍ଛାରେ ଆସି ପଳେଇ ଆସିବେ ଆମ
ବିଶ୍ୱଯୁଦ୍ଧ ଥାର୍ଡ ୱାର୍ଲଡ କଥା ଆପଣ କହୁନାହାନ୍ତି?
ହଁ, ନାଇଁ, ସେ ନୁହେଁ, ସବୁ ରାଷ୍ଟ୍ରମାନେ ଅନ୍ୟ ମୁସଲମାନ ଆସିକିରି 90 ଭାଗ ଅଛନ୍ତି, ଆମର ମାତ୍ର 10% ହିନ୍ଦୁ ସଂଖ୍ୟା। ଯେତେବେଳେ ପ୍ରବଳ ଭାବରେ ଆସିବେ, ଟିକରା ଗୋହିରୀ ଠାବେ ଠାଏ, ଏଗୁଟା ଗୁପ୍ତ କଥା, ୟାକୁ କିଏ ଜାଣିପାରୁନାହାନ୍ତି, କହିପାରୁନାହାନ୍ତି। ଟିକରା ଗୋହିରୀ ସବୁଆଡ଼େ ଆସିକିରି ପହଞ୍ଚିଗଲାଣି, ଷୋଡ଼ଙ୍ଗ ତା ଭିତରେ ଭିତରେ ଯାଇ ସମୁଦ୍ର ଭିତରେ ପଶି ଟିକରା ଗୋହିରୀ ଖୋଲା ହୋଇସାରିଲାଣି। ମୁଁ ନିଜେ ଦେଖିଛି ଜଗନ୍ନାଥ ପାଖରେ, ତାକୁ କହିବା କଥା ନାହିଁ, ଆପଣଙ୍କୁ କାହିଁ କହିଦେଉଛି। ଟିକରା ଗୋହିରୀ ସବୁ ଖୋଲିଲେଣି, ଯେତେ ଆସିବେ କେହି ଆଉ ଥଏ ପଡ଼ିବନି। ସିଏ ଗୋଟେ ପ୍ରବାଦ ଲେଖା ଅଛି, 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ଯମନ ଗଣ। ସେ ହେଉଛି ଯେତେବେଳେ ମକା ମଦିନାରେ ସେ ଗୋଟେ ଏତେ ବଡ଼ ଅଛି ମହାଦେବ ମନ୍ଦିର, ସେ ମହାନ ମନ୍ଦିର ଏମିତି ସାରା ବିଶ୍ୱ ନାହିଁ।
ମକେଶ୍ୱର।
ନାଇଁ, ମକା ମନ୍ଦିର, ମକା ମଦିନାରେ।
ମକା ମନ୍ଦିର, ମକେଶ୍ୱର ମହାଦେବ।
ମକେଶ୍ୱର, ହଁ, ଧନ୍ୟବାଦ। ଆପଣ ଯାହା କହୁଛନ୍ତି ଠିକ୍, ଆପଣଙ୍କ କଥା ଠିକ୍। ମକେଶ୍ୱର ମନ୍ଦିର ସେ ମକା ମଦିନାରେ ଏପରି ହେଉଛି, ରାତି ପାଇଲା ବେଳକୁ ନା ରାତିରେ ସନ୍ଧ୍ୟାବେଳ ଦିନ ଭରି ଯାକ ଶୂନ୍ୟ ହେଇଯାଉଛି ହାଡ଼ମାଳ। ରାତି ହେଲେ ଫେର ଆଣିକିରି ପକାଇ ଦେଉଛନ୍ତି, ଦିନ ଯାକ ଦେଖିଲା ଫେର ହାଡ଼ମାଳ, ଫେର ସକାଳୁ ଦେଖିଲା ଫେର ଶୂନ୍ୟ ହେଇଯାଉଛି। ହେଲେ ସୁଦ୍ଧା ଆୟତରେ ରଖିପାରୁନି ସରକାର। ତେଣୁକରି ସେଇଠି ଗୋଟିଏ ଲୋକ ଅଛି, ଆପଣ ଯେଉଁ ସ୍ଥାନକୁ ଆଇଛନ୍ତି ଏଇ ସ୍ଥାନ ମଧ୍ୟରେ ଏଇଟା ଅଛି ଆଡ଼ ଦିଗ 16 କୋଶ ଆସି ଜନ୍ମ ହେଇଛି ଜଣେ ହନୁମାନ ରୂପକ ଜଣେ ଭକ୍ତ, ବଡ଼ ଭକ୍ତ। ମୁଁ ତା ନାଁଟା କହିବାକୁ ଅର୍ଡ଼ର ନାହିଁ, ନହେଲେ କହିଦିଅନ୍ତି। ସିଏ ଯାଇ ଏଇ କୁଜଙ୍ଗରୁ ଯାଇ ଏକୁଟିଆ ଯୁଦ୍ଧ କରିବ ତାଙ୍କ ସାଙ୍ଗରେ। ଏକୁଟିଆ ଯୁଦ୍ଧ କଲେ ଯେତେବେଳେ ଏଣେ 22 ବାଉଶ ମିଳନ ଖେଳୁ ଯେତେବେଳେ ଆସିଯିବେ ଯବନଗଣ ଲକ୍ଷ ଲକ୍ଷ ଲୋକ, ଏଣେ ସବୁ ଯୁଦ୍ଧ ଲାଗିଯିବ। ଯେଉଁ କୁରୁ ପାଣ୍ଡବ ଯୁଦ୍ଧ ଓଡ଼ିଏ ବାକି ଥିଲା, ଓଡ଼ିଏ ଯେଉଁ ବାକି ଆପଣଙ୍କୁ ସମାଖ୍ୟ କରୁଛି। ଇଏ କେଉଁ କଥା କିଏ କହିବ ମୋତେ ଆପଣ କହିବେ? ଓଡ଼ିଆ ମାନେ ଇଏ ଓଡ଼ିଆ ନୁହଁ, ଦେବତାଙ୍କର 26 ମାସରେ, 26 ମାସ ଆମେ କହୁଛେ 26 ମାସ 2 ବର୍ଷ 2 ମାସ, ଆମେ କହିବା 26 ମାସ ଦେବତାଙ୍କର ସେ ଗୋଟିଏ ଦିନ, କିନ୍ତୁ ଓଡ଼ିଆ ହେଉଛି 13 ମାସ। 13 ମାସ ଯୁଦ୍ଧ ହେବ। 13 ମାସ ଯୁଦ୍ଧ ହେଲେ ଆମେ କହିବା ଯେ କଳ୍କୀରାମ ଆସିବେ 12 ହାତ ଖଣ୍ଡା ଧରି, ଗୁଲି ଖଟି କଥା ଏକ ଛାଡ଼ିଦିଅ ଛାଡ଼ିଦିଅ। ବଇଁଶୀ ବାବା ଯାହା କହିଲା ସତ୍ୟ କଥା। 12 ହାତରେ ଖଣ୍ଡା ସେ ମାରିବେନି କେବେ ହେଲେ, ଆସିବେନି ଗୋଟା ଗୋଟା 12 ହାତ ଖଣ୍ଡା ଧରି। 12 ହାତ ଖଣ୍ଡା ପରା ଆମର ଦ୍ୱାଦଶ ପବନ ଆସୁଛି, 12 ହାତ ଖଣ୍ଡା ହେଉଛି ସେଇ ଯାଉଛି 12 ଆଙ୍ଗୁଳ। ସେ କହୁଛନ୍ତି ଅଚାନକ 12 ବାରଣ 22ରେ ଯେବେ ଦେଖିବୁ ଅଚ୍ୟୁତରେ। ଇଏ ପିଣ୍ଡରେ ଯେଉଁ ଦ୍ୱାଦଶ ପବନ ଆସୁଛି ଯାଉଛି, ପବନ ହେଉଛି ପରମାତ୍ମା, ଆଉ ଜୀବ ହେଉଛି ରାଧା, କୃଷ୍ଣ ହେଉଛି ପରମାତ୍ମା। ତେଣୁକରି ଇଏ ଲୋକ ବୁଝୁଛନ୍ତି ଅଡ଼ୁଆ ମଡ଼ୁଆ କରିଦେଉଛନ୍ତି। ଜୀବାତ୍ମା ଆମର ଯେଉଁ ଅଛି ପରମାତ୍ମାକୁ ଧ୍ୟାନ କରୁଛନ୍ତି। ସେ ଦ୍ୱାଦଶ ଆଙ୍ଗୁଳ ଯଦି ଆମେ ଏଇ ସତ୍ସଙ୍ଗ କରିବା, ସତ୍ସଙ୍ଗରେ ଯେଉଁ ପାପତାପ ଆମର ଦୂର ହେଇଯିବ, ଆମର କଳଙ୍କଟା ଦୂର ହେଇଗଲେ ଇଏ ହେଇଗଲା ପବିତ୍ର ଶରୀର। ତେଣୁକରି କଳଙ୍କ ଦୂର ହେଇଗଲା। ଆଉ ସେଇ 12 ହାତ ଖଣ୍ଡାରେ ଆମେ ଯେଉଁ କଳଙ୍କ ଦୂର ହେଇଗଲା। ଆଉ 12 ହାତରେ ପ୍ରଭୁ କାହିଁ ଆସିବେ ହାଣି, ଧଳା କଳା ଘୋଡ଼ା ଚଢ଼ିକିରି ହାଣିବେ ମାରିବେ? ଏ କଥା ଗୁଡ଼ା ମିଛ ଗୁଲି ଖଟା କରୁଛନ୍ତି। ତେଣୁକରି ମୁଁ ଆପଣଙ୍କୁ କହୁଛି, ସେ ଯେଉଁ ପ୍ରଭୁ ଆସିବେ, ଯେଉଁ କଳଙ୍କ ଦୂର ହେଲା, ଆପଣ ସତ୍ସଙ୍ଗରେ ବସୁଛନ୍ତି, ଆପଣ କୀର୍ତ୍ତନ କରୁଛନ୍ତି, ଅର୍ଚ୍ଚନ କରୁଛନ୍ତି, ଏଇଥିରେ ପାପତାପ ଆମର ବିନାଶ ହେବ। ଏଇ ଆପଣ ଯେଉଁ ଯୋଗ କରୁଛନ୍ତି, ଆପଣ ଯେ ଜୀବ ପରିତ୍ରାଣ ହେବ। ଆପଣ ଜଣେ ପ୍ରକୃତ ଭକ୍ତ। ଆପଣ ଭକ୍ତ ନ ହେଇଥିଲେ ପାରାଦୀପ ଆସିକିରି ଏତେ କଷ୍ଟ କରି ଆଜି ଯେଉଁଗୁଡ଼ାକ ତଥ୍ୟ ସଂଗ୍ରହ କରୁଛନ୍ତି, ନେଟ୍ରେ ଆପଣ ନେଉଛନ୍ତି, ଆପଣ କିଛି ସାଧାରଣ ବ୍ୟକ୍ତି ନୁହନ୍ତି। ପୂର୍ବଦିନ ଆପଣ ଜଣେ ବଡ଼ ଭକ୍ତ ଥିଲେ। ତେଣୁକରି ଭକ୍ତକୁ ଭକ୍ତ ଚିହ୍ନିବେ। ଆଉ ମୁଁ ବି ନିଜେ ସାମୁଦ୍ରିକ ଜଣେ, ଆପଣଙ୍କୁ ଦେଖି ସାରିଲେଣି, ସାମୁଦ୍ରିକ ଲକ୍ଷଣ ଠିକ୍ ଅଛି। ଆପଣ ଜଣେ ଦେବଲୋକ, ଆପଣ ମନୁଷ୍ୟ ନୁହନ୍ତି, ଜଣେ ଦେବତା ଆପଣ। ଆଉ ଇଏ ସରିଗଲେ ଆପଣଙ୍କୁ ମଧ୍ୟ ସାମୁଦ୍ରିକ ଲକ୍ଷଣ କହିଦେବି ଯିବେ। କିନ୍ତୁ ବର୍ତ୍ତମାନକୁ ବଳଦେବ ହେବେ ରାଜା, କାହ୍ନୁ ପରିଚାର ବସିବ ସୁଧନ ଯାଜପୁର ଠାର। କାହ୍ନୁ ହେଉଛି ପରିଚାର କିଏ? କୃଷ୍ଣ। ବଳଦେବ ହେବେ ରାଜା, କିନ୍ତୁ ବଳରାମ କାହାରିକି ଏ ଯେଉଁ ଅଗାଡ଼ିମାନଙ୍କୁ ରଖିବେ ନାହିଁ ବୋଲି ବାପା ଲେଖା ଅଛି।
ଗୋଟେ କଥା କୁହନ୍ତୁ।
ଆଜ୍ଞା।
କିଏ କହୁଛନ୍ତି ମାଳିକା ତତ୍ତ୍ୱ ମାନେ କି ବଳଦେବ ରାଜା ହେବେନି, ବଳଦେବ ଭଳିଆ ଗୋଟେ ଆମର ମନୁଷ୍ୟ ହେବେ, ବଳଦେବଙ୍କ ପାୱାରଟା ତାଙ୍କ ଦେହର ଆବିର୍ଭାବ ହେବ, ନା ଡାଇରେକ୍ଟ ବଳଦେବ ରାଜା ହେବେ?
ନାଇଁ, ବଳଦେବ ତ ସ୍ୱତନ୍ତ୍ର ଆମ ଯେଉଁ ଦିଲ୍ଲୀ ସିଂହାସନରେ ରାଜା ହେବେ। ଆଉ ଆମର ହେଉଛି ପଞ୍ଚକଟକ। ପଞ୍ଚକଟକ ମାନେ ଓଡ଼ିଶାରେ 4ଟା କଟକ ଅଛି। ଆପଣ ଶୁଣନ୍ତୁ, କଟକ ହେଲା 1, 2ରେ ଅମରାବତୀ କଟକ, 3ରେ ବିରାଟ କଟକ, କଟକ ବିରାଟ କଟକ, ଅମରାବତୀ କଟକ, ଆଉ ଗୋଟା ବିଷମ କଟକ କୋରାପୁଟ, 4ଟା କଟକ, ଦିଲ୍ଲୀ ଗୋଟା କଟକ। ଏ 5ଟା କଟକରେ ଭାରତବର୍ଷ। ଏହାକୁ କହନ୍ତି ଭାରତବର୍ଷ। ଆପଣ ଯେଉଁଠିକି ଆସିଛନ୍ତି ଇଏ ହେଉଛି ଜମ୍ବୁଦ୍ୱୀପ, ଶାଳକଦ୍ୱୀପ, ରତ୍ନଦ୍ୱୀପ, ଆଉ ତାପରେ କୁଶଦ୍ୱୀପ, ଆଉ ସିଂହଳ ଦ୍ୱୀପ। ଦ୍ୱୀପରେ ପ୍ରଥମ ଦ୍ୱୀପ ହେଲା ଜମ୍ବୁଦ୍ୱୀପ। ଏଇ ଜମ୍ବୁଦ୍ୱୀପରେ ସେ ଉତ୍ତରପ୍ରଦେଶ ହଉ ମଧ୍ୟପ୍ରଦେଶ ହଉ ଯେତେ ଯେତେ ଥାଉ, ଭାରତ ଭିତରେ ତ ଜମ୍ବୁଦ୍ୱୀପ। ଆଉ କିନ୍ତୁ ଭାରତ ଭିତରେ ମଧ୍ୟ ଜଗନ୍ନାଥ ସ୍ଥିତ, କିନ୍ତୁ ସିଏ ହେଉଛନ୍ତି ଅରୂପ ରୂପରେଖ ନାହିଁ, କିନ୍ତୁ ସେ ହେଉଛନ୍ତି ଜଗତର ରାଜା ହେବେ, କେବଳ ବଳଦେବ ହେବା ରାଜା କାନୁ ପରିଚାର।
କେବେ ହେବେ?
ଏ ତ 4 ବର୍ଷ ଗଲାଣି ଅନନ୍ତ ଯୁଗ, ଆଉ ମାତ୍ର 4 ବର୍ଷ ଅଛି। 4 ବର୍ଷ ଭିତରେ ଯାହା ହେବାର କଥା ହେଇଯିବ। ଆଉ ହଁ, ତାପରେ ଆପଣ ଶୁଣନ୍ତୁ, ଆପଣ କେମିତି ଜାଣିବେ କଳିଯୁଗ ଗଲା ବୋଲି?
27 ମସିହାକୁ।
ତାର ତତ୍ତ୍ୱ ନ କହିଲେ କେମିତି ଜାଣିବେ? କିନ୍ତୁ ଚହଟିବ ଲୀଳା ତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ ଦେଲେ ଯେତେ ହେଲା ଠିକ, ଚଳି ଯାଉ ଘୋର କଳି ଦଳି ଦେବେ ମିଳି, ଚେତାଇଣ ଗୀତ କହେ ଅଚ୍ୟୁତ ଯେ ଭାଳି। 5 ବର୍ଷ ହେଇଗଲା ଏଇ ବିଂଶ ମସିହାରେ, ପ୍ରମାଣ ଅଛି 5000 ବର୍ଷରେ। ତେଣୁକରି ସିଏ ଆଉ ଗୋଟିଏ ଅମର ଜୀବନ ସଂହିତା ଲେଖିଦେଇଛି ଯେ ଗଙ୍ଗା ଯେ ବିଚାରନ୍ତି ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ ମେଳା କରି ଆଗମନ, ମେଳା ଯେ ହୋଇବ କେଶନ ମୋ ପାପ ହୋଇବ ଦହନ। କିନ୍ତୁ 5000 ବର୍ଷ ହେଇଗଲାଣି। ଇଏ ନରନାରୀ ଯେତିକ ରହିବେ ତାଙ୍କୁ ଦଉଛି, ସଂକ୍ଷିପ୍ତ ଭାବରେ କହୁଛି, ଆପଣମାନେ ଯଦି ସ୍ଥିର ରହିବେ ଆପଣ କୁକର୍ମ ପଥକୁ ଯାଆନ୍ତୁନି, ଯଦି ଆପଣ ରହିବେ ଫେର ଯୁବକ ଅବସ୍ଥାକୁ ଫେରି ପାଇବେ ବୋଲି ପ୍ରଭୁ ଲେଖିଛନ୍ତି। ହଉ, ଧନ୍ୟବାଦ। ମୁଁ ଆଉ ଏତିକିରେ ଗନ୍ତବ୍ୟ ଶେଷ କରୁଛି। ଯଦି ଭୁଲ ଥାଏ ଆପଣ ମୋତେ କ୍ଷମା ଦେବେ। ମୁଁ ଏତିକିରେ ରହିଲି। ଆଉ ଜୟ ଜଗନ୍ନାଥ, ଜୟ ମା ଝଙ୍କଡ଼ବାସିନୀ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସିଂହାସନ ସୁଦର୍ଶନ ପିତ୍ୟାର୍ଥ ବଳ ଆନନ୍ଦକର ହରି।
ଦର୍ଶକ ବନ୍ଧୁ, ବାବାଙ୍କ ବହୁମୂଲ୍ୟ ସମୟ ଦେଇ ଆପଣମାନଙ୍କୁ ଯେଉଁ ମାଳିକା ବିଷୟରେ, ରତ୍ନବତ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଲେ, ଆମ ଚ୍ୟାନେଲ ତରଫରୁ ବାବାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆଜ୍ଞା, ଜୟ ଜଗନ୍ନାଥ।
ଏବେ ମୋ ଭିଡ଼ିଓଟିକି ମୁଁ ଶେଷ କରୁଛି। ତ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ବା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୁଅନ୍ତୁ, ଲକ୍ଷ୍ୟ ରଖନ୍ତୁ ଆମ ଚ୍ୟାନେଲକୁ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। Thanks support my video, keep watching.